ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ମାଛ ବିହନର ବରା ତିଆରି କରିବା। ତାହେଲେ ଏବେ ଆମେ ଆରମ୍ଭ କରିବା। ଏଇ ଦେଖନ୍ତୁ, ମୁଁ ନେଇଛି 250 ଗ୍ରାମର ନେଇଛି ମାଛ ବିହନ, ଆଉ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଲି, 1 ଚାମଚ ଲୁଣ ପକାଇଲି, ଲଙ୍କା ପାଉଡ଼ର ପକାଇଲି 1 ଚାମଚରୁ ଟିକେ କମ୍, ମିଟ୍ ମସଲା 1 ଚାମଚ ପକାଇଲି, ବେସନ 2 ଚାମଚ ଦେବା। ଆଉ କ୍ରିସ୍ପି ଲାଗିବା ପାଇଁ 2 ଚାମଚ ଚାଉଳ ଗୁଣ୍ଡ ମୁଁ ଆଡ଼୍ କରିଦେଲି। ଅଦା ରସୁଣର ପେଷ୍ଟ ମୁଁ ନେଇଛି 1 ଚାମଚ। କିଛି କଞ୍ଚା ଲଙ୍କାକୁ ମୁଁ ଟିକି ଟିକି କରି କାଟିକି ନେଲି। ତାପରେ 2ଟା ପିଆଜକୁ ମୁଁ କାଟିକି ରଖିଲି, ଦେଲି ତା ଦେହରେ। ତାପରେ ଦେଖନ୍ତୁ, ମୁଁ ତାକୁ ଏବେ ଭଲକରି ଗୋଳେଇ ଦେବି। ଗୋଳେଇଲା ପରେ କରେଇରେ ଟିକେ ତେଲ ନେଲି, କିଛି 2-3 ଚାମଚ ତେଲ ନେଲି। ତେଲଟା ଗରମ ହେଲା ପରେ ମୁଁ ତାକୁ ଏବେ ବରା ସାଇଜର କରିକି ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ବରା ଭଳିଆ ହେଇଯାଉଛି। ଏବେ ଦେଖନ୍ତୁ, ଆମର ତିଆରି ହେଇଗଲା ମାଛ ବିହନର ବରା। ୟାକୁ ବାସି ପଖାଳ ସହିତ ଖାଇକିରି ଏନ୍ଜୟ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମାଛ ବିହନର କେମିତି ତରକାରୀ ହୁଏ। ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ସବୁ ନୋଟିଫିକେସନ୍ ଦେଖିପାରିବେ। ରହିଲି, thanks for watching.